ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କହିଲେ, ହେ ଯୋଗମାୟା, ବର୍ତ୍ତମାନ ମୋର ଶେଷ ନାମକ ଯୋଉ ଅଂଶ ଦେବକୀଙ୍କ ଗର୍ଭରେ ଅଛନ୍ତି, ତୁମେ ତାଙ୍କୁ ହରଣ କରି ନେଇ ନନ୍ଦଙ୍କ ଘରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ ଅଛନ୍ତି, ତାଙ୍କ ଗର୍ଭରେ ସ୍ଥାନିତ କରେଇବ। ତାପରେ ନନ୍ଦଙ୍କର ଧର୍ମପତ୍ନୀ ଯଶୋଦାଙ୍କ କୂଳରେ ଯୋଗମାୟା ବିଜୁଳି କନ୍ୟା ରୂପରେ ଜନ୍ମ ନେବ। ଯେତେବେଳେ ବସୁଦେବ କନ୍ୟାକୁ ଥୋଇ ବା ପୁତ୍ରକୁ ଥୋଇ କନ୍ୟାକୁ ପାଲଟେଇ ଆଣିବେ, ଆଉ କଂସ ଜାଣିଯିବ ଯେ ତୁମେ ହଉଛ ଅଷ୍ଟମ ଗର୍ଭର ସନ୍ତାନ, ତୁମକୁ ମାରିବା ପାଇଁ ବ୍ୟବସ୍ଥା କରିବ, ସେତେବେଳେ ତୁମେ କହିଦେବ, ରେ ଦୁଷ୍ଟ କଂସାସୁର, ତୁ ମତେ କଣ ମାରିବୁ? ତତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି। ଏତିକି ଯଦି ତୁମେ କରିଦବ ନା, କଳିଯୁଗରେ ଅର୍ଚିଷ୍ୟନ୍ତି ମନୁଷ୍ୟସ୍ୱାଂ ସର୍ବକାମ ବରେଶ୍ୱରୀ ଧୂପୋପହାର ବଳିଭି ସର୍ବକାମ ବରପ୍ରଦାମ ନାମ ଧୟାନି କୁର୍ବନ୍ତି ସ୍ଥାନାନି ଚ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀତି ଚ କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେତି ଚ ମାୟା ନାରାୟଣ ସାନି ଶାରଦେ ଅମ୍ବିକେ ତଥା। କହିଲେ, ହେ ଯୋଗମାୟା, ଯଦି ଏତିକି କରିବ, କଳି ଯୁଗରେ ଗାଁ ଗାଁରେ ତମେ ଗ୍ରାମ ଦେବତୀ ରୂପରେ ସରଳା, ମଙ୍ଗଳା, ବିମଳା, ଚର୍ଚ୍ଚିକା, ଭଟ୍ଟାରିକା ଅନେକ ଦେବଦେବୀ ରୂପରେ ପୂଜା ପାଇବ, ସମ୍ମାନ ପାଇବ। ତେଣୁ ଏତିକି କାମ କରିବନି? ମା ଯୋଗମାୟା ହାତ ଯୋଡ଼ିଦେଲେ, ପ୍ରଭୁ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ, ନିଶ୍ଚୟ କରିବି। ତାହିଁ ହେଲା, ସପ୍ତମ ଗର୍ଭ ଉଭାନ ହେଇଗଲା। ନା ଏ କଥା ମା ଦେବକୀ ଦେବୀ ଜାଣିଲେ, ନା ବସୁଦେବ ମହାରାଜ ଜାଣିପାରିଲେ, ନା କଂସ ଜାଣିପାରିଲା। କେତେ କିଏ ଜିଙ୍ଘାସ ବଚନ କହିଲେ। କହିଲେ, ଏଡେ ପାତକିଟା ହେ, ଛଅ ଛଅଟା ସନ୍ତାନ ମଲା ପରେ ସପ୍ତମ ଗର୍ଭକୁ ନିଜେ ଖାଇଗଲା। ସବୁ କଥା ଶୁଣି ଦେବକୀ ଦେବୀ ଅଶ୍ରୁମୋଚନ କରୁଛନ୍ତି। ଯେତେବେଳେ ଦୁଃଖ ଆସେ, ତା ପରିବାରକୁ ନେଇକିରି ଆସେ। ଅଭାବ ଅସୁବିଧା ଯେତେବେଳେ ପଡେ, ସବୁ ଯାକ ଏକା ବେଳେ ପଡିବ। ତେଣୁ ଦେବକୀ ଦେବୀ ଆଜି ବନ୍ଦିଶାଳାରେ ଠାକୁରଙ୍କୁ ଡାକୁଛନ୍ତି, ଠକ ଠାକୁର, ଠକ ଠାକୁର, ଠକାଇ ଦେଲ ହେ।
ଠକ ଠାକୁର, ଠକ ଠାକୁର, ଠକାଇ ଦେଲ ହେ ଠକ ଠାକୁର।
ମୋ ଫୁଲ ଗଛରେ ଧରୁ ଧରୁ କଢ଼।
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 କରତରେ ଚିରି ଦେଲ ହେ।
ଠକ ଠାକୁର, ଠକ ଠାକୁର, ଠକାଇ ଦେଲ ହେ ଠକ ଠାକୁର, ଠକ ଠାକୁର, ଠକାଇ ଦେଲ ହେ ଠକ ଠାକୁର।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମା ଦେବକୀ ଦେବୀ କାନ୍ଦି କାନ୍ଦି ଶୋଇ ଯାଇଛନ୍ତି ଯେ ମୁଁ କୋଉଠି ମୋର ଗଲତି ରହିଲା, କୋଉଠି ତ୍ରୁଟି ରହିଲା ଯେ ମୁଁ ଆଜି ଗୋଟିଏ ବୋଲି ପିଲାଙ୍କର ମୁହଁ ଦେଖି ପାରିଲିନି।
ଜୟ।
ଜନ୍ମ ହଉ ହଉ କଂସ ନେଇ କଚାଡ଼ି ମାରିଲା। ଯିଏ ଜନ୍ମଦାତ୍ରୀ ମା, ତାର କେତେ ଦୁଃଖ ହେଇଥିବ ସତେ। ଆଜି ରାତି ଯେତେ ବଢି ବଢି ଯିବ, ସକାଳ ସେତେ ନିକଟତର ହେଇଯିବ। ଯିଏ ଯେତେ ଦୁଃଖୀ, ସିଏ ସୁଖ ତାର ଖୁବ ନିକଟରେ ଆସେ। ଦୁଃଖ ବଢିଲେ ତ ସୁଖ ଆସିବ। ତ ମା ଯେତେବେଳେ ଶୋଇଛି ପଡ଼ିଛନ୍ତି, ସା ଦେବକୀ ସର୍ବଜଗନ୍ନିବାସ ନିବାସ ଭୂତା ନିତରାଂ ନରେ ଦେ ଭୋଜେନ୍ଦ୍ର ଗେହେ ଅଗ୍ନିଶିଖେ ରୁଦ୍ଧ୍ୱା ସରସ୍ୱତୀ ଜ୍ଞାନ ଖଳେ ଯଥା ସତୀ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯିଏ ସମସ୍ତଙ୍କର ସା ଦେବକୀ ସର୍ବ ଜଗନ୍ନିବାସ, ଜଗତର ଯିଏ ନିବାସ ସ୍ଥାନ, ଆଜି ଦେବକୀ ହେଲେ ତାଙ୍କର ନିବାସ ସ୍ଥାନ।
ଭଗବାନ ଆଜି ରାତିରେ ନିଜେ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ସ୍ୱପ୍ନରେ ଦର୍ଶନ ଦେଇଛନ୍ତି ମା ଦେବକୀ ଏବଂ ବସୁଦେବ। ତ ଦେବକୀ ଦେବଙ୍କୁ ବସୁଦେବଙ୍କୁ ଦର୍ଶନ ଦେଇ ଡାକୁଛନ୍ତି, ମା ମା, ମୁଁ ଆସିଗଲିଣି ମା, ମତେ ଥରେ ବାତ୍ସଲ୍ୟ ସ୍ନେହରେ ତୋ କୋଳରେ ସ୍ଥାନ ଦେ ନା ମା। ଏ ଅମୃତ ବେଳା ଡାକ ଶୁଣି ଦେବକୀ ଦେବୀଙ୍କର ନିଦ ଭାଙ୍ଗି ଯାଇଛି। ଦେଖୁଛନ୍ତି କଂସର କାରାଗାର ଭିତରେ ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହୋଇ ବହିବାକୁ ଲାଗିଛି। ଗୋଟିଏ ସୂର୍ଯ୍ୟ ସମ ତେଜିଆନ ଏକ ଆଲୋକ ପିଣ୍ଡୁଳା, ସେଇ ଆଲୋକ ସଙ୍ଗେ ସଙ୍ଗେ ଦୁଇ ଭାଗ ହେଇଯାଇଛି, କ୍ଷୀଣ ହେଇ ଦେବକୀ ଦେବୀଙ୍କ ଭିତରେ ଆଉ ବସୁଦେବଙ୍କ ଭିତରେ ମିଶି ଯାଇଛି। ସେଇ ଦିନଠାରୁ ମା ଦେବକୀ ଚିନ୍ତା କରୁଛନ୍ତି, ମୁଁ ମୋର ଅଷ୍ଟମ ଗର୍ଭ ହେଲା, ଧୀରେ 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 ଗର୍ଭ ବଢି ବଢି ଚାଲିଛି। ଯେମିତି ଆମ ଜଗତସିଂହପୁର ବାଟିର ମହାନ ସନ୍ଥ ଯଶୋବନ୍ତ ଦାସ ଲେଖୁଛନ୍ତି ଗର୍ଭ ଜ୍ଞାନ ଗୀତାରେ, କୋଉ ମାସରେ ପିଲା ମାତୃଗର୍ଭରେ କଣ ହୁଏ? ହେଲେ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ପ୍ରଥମ
ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି
ତୋହରି ତୋହରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଦିନେ ନଭତୁ ରାମ କୃଷ୍ଣ ଶ୍ରୀହରି ଶ୍ରୀହରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମାତୃଗର୍ଭରେ ଧୀରେ ଧୀରେ ଭଗବାନ ବଢିବାକୁ ଲାଗିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ମାସ, ପଞ୍ଚମ, ଷଷ୍ଠ, ସପ୍ତମ ଗଲା, ଅଷ୍ଟମ ମାସ ହୁଅନ୍ତେ ଭଗବାନ ଚିନ୍ତା କଲେ, ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର ଦିନ 12ଟାରେ ମୁଁ ଆବିର୍ଭାବ ହୋଇଥିଲି। ମାସ ଦିବସକର ଦିବସ ଭାମର ମନ ଜାନଇ କଇ, ରଥ ସମେତ ରବି ଥା କେଉଁ ନିଶା କବନ ବିଧି ହୋଇ। ସୂର୍ଯ୍ୟ ଗୋଟିଏ ମାସ ସ୍ଥିର ରହିଗଲା ଆକାଶରେ, କିନ୍ତୁ ଆଜି ଦିନରେ ଆସିବାକୁ ପଡ଼ିବନି, କାହିଁକିନା ଦିନରେ ଆସିବାରୁ ରାତିର ମନ ଦୁଃଖ ହେଇଥିଲା। ସେଦିନ ତ୍ରେତୟା ଯୁଗରେ ମୁଁ ଦିନ ମଝିରେ ଆସିଥିଲି, ଆଜି ରାତି ମଝିରେ ଆସିବି। ସେଦିନ ନବମୀରେ ଆସିଥିଲି, ଆଜି ଅଷ୍ଟମୀରେ ଆସିବି। ସେଦିନ ଶୁକ୍ଳ ପକ୍ଷରେ ଆସିଥିଲି, ଆଜି କୃଷ୍ଣ ପକ୍ଷରେ ଆସିବି। ସେଦିନ ବୁଧ ମଙ୍ଗଳବାର ଆସିଥିଲି, ଆଜି ବୁଧବାର ଆସିବି। ସେଦିନ ଦିନ 12ଟାରେ ଆସିଥିଲି, ଆଜି ରାତି 12ଟାରେ ଆସିବି। ତେଣୁ ଆଜି ଯେତେବେଳେ ସମୟ ହେଇଯାଇଛି, ସେଇଦିନ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ରାତି 12ଟା ସମୟ। ଏହି ସମୟରେ ସବୁ ଦେବତାମାନେ ଆସି ବନ୍ଦିଶାଳାରେ ପହଞ୍ଚି ଯାଇଛନ୍ତି। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମାନେ ନିଦ୍ରାରେ ଶୋଇପଡ଼ିଥିଲେ। ହଠାତ୍ ତାଙ୍କ ମୁହଁରୁ ଭଗବାନଙ୍କର ନାମ ସ୍ମରଣ ହେଉଛି, ଆଉ ନିର୍ବାପିତ ହେଇଯାଇଥିବା ଯଜ୍ଞ କୁଣ୍ଡରେ ଅଗ୍ନିମାନେ ହୁ ହୁତାସ ନେଇକରି ଜଳିବାକୁ ଲାଗିଛନ୍ତି। ଆଉ ସୁନ୍ଦର ଭାବରେ ଚାରି ମେଘ ଏକାଠି ହେଇଯାଇଛି। ଇନ୍ଦ୍ରଙ୍କର ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଏକଠିତ ହେଇ ବୃଷ୍ଟି କରୁଛନ୍ତି। ଏବେ ଭଗବାନ ବନ୍ଦିଶାଳାରେ ପ୍ରକଟ ହେଉଛନ୍ତି। ଏହି ସମୟରେ ଦେବତାମାନେ ଯାଇ ବନ୍ଦିଶାଳାରେ ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ,
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସମସ୍ତେ ବସି ଯାଆନ୍ତୁ, ଦୟାକରି ବସି ଯାଆନ୍ତୁ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ,
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ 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 କୃଷ୍ଣ,
ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ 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 କୃଷ୍ଣ,
ସ୍ୱାଗତମ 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 କୃଷ୍ଣ,
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ।
ଆରେ ସମସ୍ତେ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ଆରେ ଯୋଉମାନେ ନୃତ୍ୟ କରିବେ କରନ୍ତୁ, ଅନ୍ୟମାନେ ବସନ୍ତୁ।
ସ୍ୱାଗତମ କୃଷ୍ଣ।
ସମସ୍ତେ ପିଲା ବସ ବସ।
ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନିମିतं ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟନେତ୍ରಂ ସତ୍ୟାତ୍ମକं ତ୍ୱଂ ଶରଣଂ ପ୍ରପନ୍ନା। ସ୍ୱାଗତಂ
କୃଷ୍ଣ,
ହରି ହରି ବୋଲ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ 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 କୃଷ୍ଣ।
ସ୍ୱାଗତಂ ଶୁଭ ସ୍ୱାଗତಂ ସ୍ୱାଗତಂ କୃଷ୍ଣ।
ଶରଣାଗତಂ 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 କୃଷ୍ଣ।
ଶରଣାଗତಂ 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 କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ହରି ହରି ବୋଲ। ଏକୟନ ସୌ ବିଫୁଳ ସ୍ତ୍ରୀମୂଳ ଚତୁରସ ପଞ୍ଚବିଧ ଷଡ଼ାତ୍ମା ସପ୍ତଗୋଷ୍ଠ ବିତପନ ବାକ୍ୟୁ ଦଶ ଛଦାଦି ଖଗୟାଦିନୃତ୍ୟ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ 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 କୃଷ୍ଣ।
ସ୍ୱାଗତಂ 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 କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
त्वमेक एव च सतप्रसूति त्वं सन्निधानं त्वमनुग्रहश्च तन्मया संवृततीर्थसत्त्वं पश्यन्ति नानाविपस्थितो ते।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ହରି ହରି ବୋଲ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ବୋଲ ଶ୍ରୀ କୃଷ୍ଣ ଭଗବାନ